ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରିଅଲ୍ ଭିଲେଜ୍ ଫୁଡ଼ର ଏକ ନୂଆ ଅଧ୍ୟାୟକୁ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି କଖାରୁ ଡଙ୍କ ତରକାରୀ। ମୁଁ କିଛି କଖାରୁ ଡଙ୍କ ନେଇଛି, ତା ସହିତ କିଛି କଟା କଖାରୁ ନେଇଛି, କଖାରୁ ଫୁଲ, ଜହ୍ନି, ଭେଣ୍ଡି ଆଉ 3ଟା ଆଳୁ। ଚାଲନ୍ତୁ, ମୁଁ କାଟିକିନି ଆପଣଙ୍କୁ ଦେଖାଇ ଦେଉଛି। କଖାରୁ ପତ୍ର ବି ମୁଁ ତା ସହିତ ପକାଇବି, ଅଳ୍ପ ଅଳ୍ପ, ମାନେ କଅଁଳିଆ କଅଁଳିଆ ପତ୍ର ପକାଇବି, ବେଶୀ ପତ୍ର ପକାଇବିନି, ଭଲ ଲାଗିବନି। କଅଁଳିଆ କଅଁଳିଆ ପତ୍ର ପକାଇବି, ତା'ର ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତା ସହିତ ମୁଁ ମସଲା ଦେବି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ପିଆଜ। ପତ୍ର ବି ଅଛି, କଖାରୁ ପତ୍ର ବି କାଟି ଦେଉଛି, ତା ସହିତ ପକାଇ ଦେଉଛି କଖାରୁ ପତ୍ର। ସାନ ସାନ କରି କାଟି ଦେଉଛି, ଗୁଣ୍ଡ ଗୁଣ୍ଡ କରି, ଯେମିତି ତା ସହିତ ମିଶିଯିବ, ଜଣା ପଡ଼ିବନି। କଢ଼େଇ ତାତିଗଲାଣି, କିଛି ତେଲ ମୁଁ ନେଉଛି। ଫୁଟଣ କିଛି ପକାଉଛି। କଟା ହେଇଥିବା ପରିବାକୁ ମୁଁ ପକାଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ହଳଦୀ ନେଇଛି, ଅଧା ଚାମଚ। ଆବଶ୍ୟକ ଅନୁଯାୟୀ ଲୁଣ। ବଟା ହେଇଥିବା ସୋରିଷ ମସଲା ମୁଁ ଦେଇଦେଉଛି। ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। କଟା ହେଇଥିବା ଭେଣ୍ଡିକି ମୁଁ ପକାଇ ଦେଉଛି। ଗୋଳେଇ ଦେବା ଭଲ ଭାବରେ, ମିଶିଯିବ ଯେମିତି ତା ସହିତ। କିଛି ପାଣି ମୁଁ ଆଡ଼୍ କରୁଛି, ପାଣି ଦେଇକିନି ମୁଁ ଘୋଡ଼େଇ ଦେଉଛି, ତା ଭିତରେ ସିଝିଯିବ। ଘୋଡ଼େଇ ଦେବା। ଚାଲନ୍ତୁ ଆମେ ଏବେ ଦେଖିବା। ଗୋଳେଇ ଦେବା ଭଲସେ। ଏବେ ପ୍ରସ୍ତୁତ ହୋଇଯାଇଛି କଖାରୁ ଡଙ୍କ ତରକାରୀ।